ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଶହ ଶହ ଲୋକ, ଆଉ ସମସ୍ତେ କୋହଭରା କଣ୍ଠରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ଚାଲିଛନ୍ତି। ପିଲାଠୁ ବୁଢ଼ା ସମସ୍ତେ ଘର ଛାଡ଼ି ରାସ୍ତାରେ ବୁଲୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ, କାରଣ ଏହି ଅଞ୍ଚଳରେ ଏମିତି ଏକ ଘଟଣା ଘଟିଛି, ଯେଉଁ କାରଣରୁ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ସେମାନେ ନିଜ ପାଇଁ ନୁହେଁ, ବରଂ ନିଜର ଆରାଧ୍ୟ ଦେବତା, ଯିଏ ବର୍ଷ ବର୍ଷ ଧରି ବାପା ଅଜା ଅମଳରୁ ଏମାନଙ୍କ ସୁଖ ଦୁଃଖରେ ରହି ଆସିଛନ୍ତି, ତାଙ୍କର ଏଭଳି ଅବସ୍ଥା ଦେଖି ଅଞ୍ଚଳବାସୀ ନ୍ୟାୟ ଭିକ୍ଷା କରିଛନ୍ତି। ଆଉ ସେଥିପାଇଁ କାମ ଧନ୍ଦା ସବୁ କିଛି ବନ୍ଦ କରି ରାସ୍ତାରେ ବୁଲୁଛନ୍ତି ଏଠାକାର ଅଞ୍ଚଳବାସୀ। ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏ ପ୍ରତିବାଦ ଏଇଭଳି ଭାବରେ ଜାରି ରହିବ। ହଁ ଆଜ୍ଞା, ରାତିରେ ଶୋଇଥିବା ବେଳେ କିଏ ଜାଣିଥିଲା ଯେ ଏତେ ବଡ଼ ଗୋଟେ ଅଘଟଣ ଘଟିଯିବ ବୋଲି? ଆଉ ରାତି ପାଇଲା ବେଳକୁ ଆରାଧ୍ୟ ଦେବତା ବଜରଙ୍ଗବାଲିଙ୍କର ମୂର୍ତ୍ତି ଏମିତି ଭାଙ୍ଗି ରୁଜି ରାସ୍ତାରେ ପଡ଼ିଥିବ ବୋଲି, ଯୋଉ ଦୃଶ୍ୟ ଦେଖି ଯେମିତି ସ୍ଥାନୀୟ ଲୋକଙ୍କର ଛାତି ଫାଟି ପଡୁଥିଲା।
ହେଲେ ସକାଳେ ଶୁଣୁ ଯେ ସେ ବଜରଙ୍ଗବାଲି ମୂର୍ତ୍ତିଟିକୁ ଭାଙ୍ଗିକିରି ନେଇଯାଇଛନ୍ତି। ମୂର୍ତ୍ତି ଯେମିତି ଥିଲା ସେମିତି ରଖିଦିଅନ୍ତୁ ଆଣିକିରି। ଆଉ ଆମେ ପୂଜା କରୁଛୁ ଏଠି, ସବୁ ବର୍ଷ ପୂଜା ହେଉଛି। ଏଟା ଯୁଗ ପାଇଗଲାନି, ଏଠି ଆମେ ଜନ୍ମ ବି ନେଇ ହେଇଥିନୁ ତେବେଠୁ ଏଠି ପୂଜା ହେଉଛି। ଯେତେବେଳେ ଆମ ଠାକୁର ଥିଲା, ସେ ପୂଜା କରୁଥିନୁ ସବୁବେଳେ। ଯେତେବେଳେ କିଛି ଅସୁବିଧା ହେଲେ ବି ଆସିକିରି ଟିକେ ପାଣି ହେଲେ ତ ଢାଳୁଥିନୁ ନା।
ଖବର ମୁତାବିକ, ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 9ର ନ୍ୟୁ ମାର୍କେଟ ଏରିଆରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଗତ ରାତିରେ କେହି ଦୁର୍ବୃତ୍ତ ହନୁମାନ ବିଗ୍ରହକୁ ପ୍ରତିଷ୍ଠା ହୋଇଥିବା ସ୍ଥାନରୁ ଉପାଡ଼ି ଫୋପାଡ଼ି ଦେବା ସହ ରୂପା ଆଭୂଷଣ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବଡ଼ବିଲ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରୁ ହନୁମାନ ବିଗ୍ରହଙ୍କୁ ନେଇଯାଇଥିବା କୁହାଯାଉଥିବା ବେଳେ ପୋଲିସ ତୁରନ୍ତ ବିଗ୍ରହକୁ ଫେରାଇବା ସହ ଦୋଷୀକୁ ଗିରଫ କରିବା ପାଇଁ ଦାବି କରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ।
क्या कि हम लोग देख रहे थे, प्रशासन आया, प्रशासन के द्वारा मूर्ति को लेकर के थाना चले गए। हम लोग मना कि सर, आप मूर्ति को थाना कहाँ ले जा रहे हैं, आप रखिए यहाँ पे। तो बोले नहीं, हम लोग थाना ले जा रहे हैं। थाना लेके गए, फिर पीछे से हम भी गए हैं तो वहाँ पे देखे तो वहाँ पे आए। तो फिर यहाँ पे आने के बाद फिर अपना लड़का लोग सब कोई जब इकट्ठा हुए, सब कोई, तो सबका कहने का मतलब है कि मूर्ति को अभी बजरंगबली की मूर्ति को आप थाना में काहे लेके गए? आप लेके जाइए, जो जुर्म किया, जो गुनाह किया, आप उसको लेके जाइए, उसको पकड़िए। आप भगवान को ले जा करके थाना में रख दिए और जो यहाँ पे जो किया है वो उसके ऊपर अभी कोई कार्रवाई नहीं हुआ है।
ତେବେ ଅସାମାଜିକ ବ୍ୟକ୍ତି ଲଗାତାର ଭାବରେ ହିନ୍ଦୁ ମନ୍ଦିରଗୁଡ଼ିକୁ ଟାର୍ଗେଟ କରୁଥିବାରୁ ମନ୍ଦିର ଓ ଦେବାଦେବୀ ସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଆଖପାଖରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତ ସମ୍ପର୍କରେ ପତ୍ତା ଲଗାଇବାକୁ ପୋଲିସ ଚେଷ୍ଟା କରିଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସେପଟେ ଘଟଣାର ପ୍ରତିବାଦରେ ବଡ଼ବିଲ ବଜାର ବନ୍ଦ କରାଯାଇ ଘରୁ ବାହାରି ରାସ୍ତାରେ ଚାଲିଥିଲେ ଶହ ଶହ ଲୋକେ, ଆଉ ଜୟ ଶ୍ରୀରାମ ଧ୍ୱନିରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଏବେ ଘଟଣାକୁ ନେଇ ଆସିଛି ନୂଆ ମୋଡ଼। ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତ ପାଖରେ ପହଞ୍ଚି ପାରିଛି ପୋଲିସ, ଆଉ ଅଭିଯୁକ୍ତକୁ କାବୁ କରିବା ସହିତ ଅନେକ କିଛି ଜବତ କରାଯାଇଛି। ଏଥିସହିତ ଆଉ ଏହି କାମରେ କିଏ ସମ୍ପୃକ୍ତ ରହିଛି, ତାକୁ ନେଇ ଜୋରସୋରରେ ତଦନ୍ତ ଚଳାଇଛି ପୋଲିସ।
ଆଜି ବଡ଼ବିଲରେ ନ୍ୟୁ ମାର୍କେଟ ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର କିନ୍ତୁ ଛୋଟ ମନ୍ଦିର ଅଛି, ସେଥିରୁ ମନ୍ଦିରରୁ ମୂର୍ତ୍ତି ହନୁମାନଙ୍କର ବିଗ୍ରହଟାକୁ କିଏ ଦୁର୍ବୃତ୍ତ ଭାଙ୍ଗି ଯାଇଥିବାର ଖବର ମିଳିଥିଲା। ଇମିଡ଼ିଏଟଲି ପୋଲିସ ସ୍ପଟ୍ରେ ପହଞ୍ଚିକି ଇନଭେଷ୍ଟିଗେସନ୍ କରିଥିଲା। ଏ ବିଷୟରେ ଗୋଟେ ଆମେ ଏଫଆଇଆର୍ ମଧ୍ୟ ରିସିଭ୍ କରିଛୁ ଏବଂ ଗୋଟେ କେସ୍ ମଧ୍ୟ କରିଛୁ, ବଡ଼ବିଲ ଥାନା PS case number 383/24। ଆଉ ଆମେ ଇନଭେଷ୍ଟିଗେସନ୍ କରିଛୁ ଏବଂ ସେ ଯେଉଁ ଯେ ସସ୍ପେକ୍ଟ ଥିଲା ତାକୁ ମଧ୍ୟ ଆମେ ଆପ୍ରେହେଣ୍ଡ କରିଛୁ।
କେଉଁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।